ଦିନିକିଆ ଗସ୍ତରେ ଆସି ଆଜି କେନ୍ଦୁଝର ପହଞ୍ଚିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। ମନ୍ତ୍ରୀ ଗସ୍ତରେ ପ୍ରଥମେ ସ୍ଥାନୀୟ ଦରବାର ହଲ୍ଠାରେ ବିଭାଗୀୟ ସମୀକ୍ଷା କରିଥିଲେ। ଅଙ୍ଗନବାଡ଼ିଗୁଡ଼ିକରେ ଶିଶୁଙ୍କ ଅଧିକ ଯତ୍ନ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। ଏହାସହ ଭାଙ୍ଗି ଯାଇଥିବା ଅଙ୍ଗନବାଡ଼ିଗୁଡ଼ିକ ପାଇଁ ନୂତନ ଗୃହ ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ବୈଠକରେ ମନ୍ତ୍ରୀ ଆଲୋଚନା କରିଥିଲେ। ପରେ ମନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କାଫେକୁ ବୁଲିବା ସହ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ଖାଇ ଅଭିଭୂତ ହୋଇଥିଲେ। ପରେ ମନ୍ତ୍ରୀ ମଇଦାନକାଲଠାରେ ପଞ୍ଚାୟତ ଫେଡେରେସନର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ଏହି ସମୀକ୍ଷା ସମୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସଦର ଚମ୍ପୁଆ ବିଧାୟକ, ସାଂସଦ ଏବଂ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
କେମିତି କ'ଣ ସବୁ ମିଶନ ଶକ୍ତିର କ'ଣ କେମିତି ଚାଲିଛି, ICDS ତାଙ୍କର କ'ଣ କେମିତି କ'ଣ ସବୁ କାମ କରୁଛନ୍ତି। ତାପରେ ଏଠି ଖୁସି ଲାଗିଲା, ଆମର ମିଶନ ଶକ୍ତିର ମା' ମାନେ ତାଙ୍କର କ୍ୟାଫେ କରିଛନ୍ତି, ବହୁତ ସୁନ୍ଦର। ତାଙ୍କର ଯେଉଁ ହାତ ତିଆରି ଟିଫିନଟା ବହୁତ ସୁନ୍ଦର ହେଇଛି। ସେମାନେ କାଷ୍ଟାର୍ଡ଼ ବି କରୁଛନ୍ତି, ଏତେ ଏତେ ସୁନ୍ଦର ହେଇଛି, ଲାଗୁଛି ଗୋଟେ ରେଷ୍ଟୁରାଣ୍ଟର ଖାନାଠୁ ବି ବଳିଯିବ। ବହୁତ ବଢ଼ିଆ ସବୁ କରିଛନ୍ତି। WCD department related ଯେତିକି ଅଛି ସ୍କିମ୍, ସବୁଗୁଡ଼ା ଡିସ୍କସନ୍ କଲେ। ତା ଭିତରେ ଆମର ମିଶନ ଶକ୍ତି ମା' ମାନେ କ'ଣ ସବୁ କରୁଛନ୍ତି, କେତେ କ'ଣ ସେମାନେ ବ୍ୟାଙ୍କ ଲିଙ୍କେଜ୍ ନେଇକି କ'ଣ କ'ଣ ସବୁ କଲେଣି, ତାଙ୍କର ମାର୍କେଟିଂ କେଉଁ ଟାଇପ୍ର କରୁଛନ୍ତି, କେତେ ବେନିଫିଟ୍ ହେଉଛି ତାଙ୍କର, ସବୁ ବିଷୟରେ ମୁଁ ଡିସ୍କସନ୍।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।